ଶ୍ରୀମୟୀଙ୍କ ସହ ମିଶିଲେ ଏଲିନା। ବିଜେଡି ପରାଜୟକୁ ନେଇ ବର୍ଷିଲେ ଦୁଇ ଜଣ। ମିଳିମିଶି ବିଜେଡ଼ି ଉପରେ ହମଲା। ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ଏବଂ ବିଜେଡିର ଶୋଚନୀୟ ପରାଜୟ ପରେ ପୁଣି ବିଜେଡିକୁ ଘେରିଛନ୍ତି ଶ୍ରୀମୟୀ ମିଶ୍ର। ସ୍ନେହାଙ୍ଗିନୀଙ୍କୁ ମିଛେଇ କହି ମିଛ ମାମୁଁ ଘର କାହାଣୀ କହିଥିବାରୁ ଟାର୍ଗେଟ କରିବା ସହ ପୁଣି ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ କଥା ଦୋହରାଇଛନ୍ତି। ତେବେ ଶ୍ରୀମୟୀ ମିଶ୍ର ଦୁଇଟି ଘନ ଘନ ପୋଷ୍ଟ କରି ବିଜେଡିର ପରାଜୟର ପଛର କାରଣ କହିଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା, ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହେଲା। ଷଡ଼ଯନ୍ତ୍ର, ଚକ୍ରାନ୍ତ ସବୁ ଜଳ ଜଳ ଦିଶିଲାଣି। ଅନାମ ବାବୁଙ୍କ ମାନମହତକୁ ପୁଣି ଥରେ ତଳେ ପକାଇଲେ ଘରଜ୍ୱାଇଁ। ଯାହାଙ୍କୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦିଦେବା କାର୍ଯ୍ୟ କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଥରୁଟିଏ ତ ନିଜ ଅନ୍ତରାତ୍ମାକୁ ପଚାରି ପାରିଥାନ୍ତେ ଯେ ନୂଆପଡ଼ା ଅଞ୍ଚଳରେ କ'ଣ କେହି ଯୋଗ୍ୟ ନଥିଲେ, ନା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ତାଙ୍କ ଚାଟୁକାର ଗୋଷ୍ଠୀର ନେତାମାନେ ଫୁଲ୍ ଦମରେ ଲାଗି ପଡ଼ିଲେ? ଏତେ ବିପର୍ଯ୍ୟୟ ପରେ ବି ସେହି ତାମିଲ ବ୍ୟକ୍ତିର ଘରଭଙ୍ଗା ବଂଶ ନିପାତ ଚାଲକୁ କ'ଣ ବୁଝିବାରେ ଆମ ରାଜ୍ୟର ନେତାମାନେ ଏତେ ଅକ୍ଷମ? ସେପଟେ ଖାଲି ଶ୍ରୀମୟୀ ନୁହନ୍ତି, ଏଲିନା ଦାସ ବି ଏକ ଭିଡିଓ ଛାଡ଼ି ବିଜେଡିର ପରାଜୟ ପାଇଁ ନିଶାନା କରିଛନ୍ତି। ଭିଡିଓରେ ବବି ଦାସ, ଦେବୀ ମିଶ୍ର ଏବଂ ଅରୁଣ ସାହୁ ରୋଷେଇ କରୁଥିବାର ଭିଡିଓ ପୋଷ୍ଟ କରି ଏଲିନା ଲେଖିଛନ୍ତି, ଏହି ଉତ୍ସାହ କୋଳାକୋଳି ଥିଲା କ'ଣ ପାଇଁ? ଜିତାଇବା ପାଇଁ ନା ହରାଇବା ପାଇଁ? ଜାଣିଥିଲ ନା ଜାଣି ଅଜଣା ହେଉଥିଲ? ନିଜ ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଜଣେ ଜନନାୟକ ତଥା ଅଭୁଲା ବ୍ୟକ୍ତିତ୍ୱଙ୍କୁ ପ୍ରଚାର ପଡ଼ିଆକୁ ଓହ୍ଲାଇ ଲୋକହସା କଲ। ଏହି ବୟସରେ ଜଣେ ବିଶେଷ ବ୍ୟକ୍ତିତ୍ୱଙ୍କୁ ମାନସିକ ଓ ଶାରୀରିକ ଚାପ ଦେଇ କି ଲାଭ ପାଇଲ? ଜୟ ଜଗନ୍ନାଥ, ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଲେଖିଛନ୍ତି ଏଲିନା। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।